आज ही डाउनलोड करें और अपने पसंदीदा शोज का आनंद लें।
କୋଉଠି ଥିଲୁ ଯେ ଫୋନ୍ କାହିଁକି ରିସିଭ୍ କରୁନଥିଲୁ? ହଁ,
ମୋ ଫୋନ୍ଟା ବୋଧେ ସେ ରାସ୍ତାରେ କୋଉଠି ଗୋଟେ ପଡ଼ିଗଲା, ମୁଁ ଜାଣିପାରିଲିନି।
ସନି, କ'ଣ ହେଇଥିଲା ଟିକେ କୁହ।
ଗୋଟେ ବାଇକ୍ ଆସି ମୋତେ ବାଡ଼େଇ ଦେଲା।
ବାଇକ୍?
ହଁ। ଆଉ ଗୋଟେ କଥା ଶୁଣିଲେ ତୁମେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବ। ଯେଉଁ ଲୋକଟା ମୋତେ ବାଇକ୍ରେ ବାଡ଼େଇଲା ସେ ଆଉ କେହି ନୁହଁ, ସେ ଆମ ଦିୱାଲି ପାର୍ଟିରେ ଫୁଡ଼୍ ସର୍ଭ କରିବା ପାଇଁ ଆସିଥିଲା।
ଏଇଟା ଶୁଣୁଛ? ଶୁଣୁଛ ନା ନାଇଁ ଯେ? ଏତେବେଳେ ହେଲାଣି, ସନି ଏପର୍ଯ୍ୟନ୍ତ ଘରକୁ ଫେରିନି। ମୋ ଫୋନ୍ଟା ବି ରିସିଭ୍ କରୁନି। ତମେ ଥରେ ଫୋନ୍ କଲ।
ଆରେ କାହିଁ ଏମିତି ଛାନିଆ ହଉଛ? ସେ ଆସିଯିବନି?
ନାଇଁ ଶଶୀ, ତୁ ତାକୁ ଫୋନ କରେ। ରାତି ଆସି ଏତେ ହେଲାଣି, ଏତେ ରାତି ଯାଇ ତାର ବାହାରେ କ'ଣ କାମ?
ମୁଁ କଲ୍ କରୁଛି, ରୁହ। ମୋ ଫୋନ୍ ବି ରିସିଭ୍ କରୁନି ସେ।
ମତେ ତ ବହୁତ ଡର ଲାଗୁଛି, କାଳେ କିଛି ଅସୁବିଧା ହେଇନି ତ?
ଏ ଚାରୁ, କ'ଣ କରୁଛ କହିଲ? କାହିଁ ସେ ଅଶୁଭ କଥା ଗୁଡ଼ା କହୁଛ? ନିଜେ ତ ଡରୁଛ ଡରୁଛ, ଆମ ସମସ୍ତଙ୍କୁ ଟେନସନ୍ ଦଉଛ।
କ'ଣ ହେଇଛି କ'ଣ?
ମାନି, ଭଲ ହେଲା ତୁ ଆସିଗଲୁ। ଟିକେ ରାନୀକି ଫୋନ୍ କରି ପଚାରିଲୁ ସନି ସେଠିକି ଯାଇଛି କି, କାଳେ ସେଠିକି ଯାଇଥିବ।
ଏତେ ରାତି ହେଲାଣି, ସନି ଏଯାଏଁ ଆସିନାହାନ୍ତି?
ନାଇଁ ପରା, ଫେରିନି ଏତେବେଳେ ହେଲାଣି। ତୁ ଫୋନ୍ କଲୁ ଟିକେ ଜଲ୍ଦି।
ରୁହନ୍ତୁ, ମୁଁ ଫୋନ୍ କରୁଛି। ହ୍ୟାଲୋ, ହଁ ରାନୀ, ସନି ସେଠି ଅଛନ୍ତି କି? ଆଚ୍ଛା ହଉ, ତୁ ଫୋନ୍ ରଖ। ନା, ସନି ଏଯାଏଁ ଆସିନାହାନ୍ତି, ସେଇଥିପାଇଁ ପଚାରୁଥିଲି। ହଉ, ତୁ ରଖ। ହଉ, ସନି ଘରକୁ ଆସିଲେଣି, ତୁ ରଖିଲୁ।
ସନି, କ'ଣ ହେଇଛି ତୋର? ଇଏ କି ଏମିତି ଖଣ୍ଡିଆ କେମିତି ହେଲା? କୋଉଠି ଥିଲୁ ତୁ? ମୋ ଫୋନ୍ ଉଠଉନଥିଲୁ, କୋଉଠି ଥିଲୁ ତୁ?
ଏ ତୋ ମୁଣ୍ଡରେ ବ୍ୟାଣ୍ଡେଜ୍ କ'ଣ ପାଇଁ ହେଇଛି? ମୁଁ ତୋତେ କେତେ ଥର କଲ୍ କଲିଣି, ତୁ ରିସିଭ୍ କରୁନୁ କ'ଣ ପାଇଁ?
ମୋ ଫୋନ୍ଟା ବି ରିସିଭ୍ କରୁନୁ। ସେସବୁ ପରେ, ତାକୁ ଟିକେ ଆଗ ବସେଇଲି। ବସ ଆବ। ତୁ କୋଉଠି ଥିଲୁ ଯେ ଫୋନ୍ କାହିଁକି ରିସିଭ୍ କରୁନଥିଲୁ? ହଁ,
ମୋ ଫୋନ୍ଟା ବୋଧେ ସେ ରାସ୍ତାରେ କୋଉଠି ଗୋଟେ ପଡ଼ିଗଲା, ମୁଁ ଜାଣିପାରିଲିନି।
ସନି, କ'ଣ ହେଇଥିଲା ଟିକେ କୁହ।
ଗୋଟେ ବାଇକ୍ ଆସି ମୋତେ ବାଡ଼େଇ ଦେଲା।
ବାଇକ୍?
ହଁ। ଆଉ ଗୋଟେ କଥା ଶୁଣିଲେ ତୁମେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବ। ଯେଉଁ ଲୋକଟା ମୋତେ ବାଇକ୍ରେ ବାଡ଼େଇଲା ସେ ଆଉ କେହି ନୁହଁ, ସେ ଆମ ଦିୱାଲି ପାର୍ଟିରେ ଫୁଡ଼୍ ସର୍ଭ କରିବା ପାଇଁ ଆସିଥିଲା।
ହ୍ୟାଲୋ, ଆରେ କ'ଣ କହୁଛୁ? ଶୁଭୁନି କିଛି। ହ୍ୟାଲୋ, ହ୍ୟାଲୋ, ଆରେ ମୋତେ ଶୁଭୁନି, ମୁଁ ରାସ୍ତାରେ ଅଛି, ଜଲ୍ଦି କହ। ହ୍ୟାଲୋ ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର। ଫୁଡ୍ ସର୍ଭିସ୍ ସେଣ୍ଟରରୁ ଆସିଛ ତ?
ଆଜ୍ଞା ସାର୍।
ଆରେ ଇଏ ତ ସେଇ ଲୋକ ଯେ ଦୀପାବଳି ଦିନ ଆମ ଘରକୁ ଖାଇବା ଦେବା ପାଇଁ ଆସିଥିଲା।
କ'ଣ କହୁଥିଲୁ?
କ'ଣ ହେଲା, ଏମିତି ଚମକିଗଲୁ କ'ଣ ପାଇଁ? ତତେ ମୁଁ ଆଜି ଏଠୁ ଯିବା ପାଇଁ ଦେବିନି। ତୁ ସେଇ ନା ଯେ ସେଇଦିନ ଖାଇବା କଣ୍ଟେନର ବମ୍ ଆଣି ଆମ ଘରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲା? ହଁ, କହ, ତୋତେ କିଏ ପଠେଇଥିଲା? କହିବୁ ନା ନାଇଁ କିଏ ପଠେଇଥିଲା ତୋତେ? କହ, କିଏ ପଠେଇଥିଲା? କହ।
ଏ ଭାଇ, କଣ ହେଲା? କଣ ହେଲା? କଣ ହେଲା ଭାଇଙ୍କର? କଣ ହେଲା ଭାଇ? କଣ ହେଲା? ଏ ଭାଇ, ଏ ଭାଇଙ୍କର ଏତେ ସବୁ ବ୍ଲଡ ବାହାରୁଛି।
ତୁ କାହାକୁ ଫୋନ୍ କଲୁନି କ'ଣ ପାଇଁ? କାହାକୁ କିଛି ନ ଜଣେଇ ତାକୁ ଏକା ଫଲୋ କରିବା ପାଇଁ ପଳେଇଲୁ, ସେଥିପାଇଁ ତୋର ଏମିତି କଣ୍ଡିସନ୍।
ତୁ ବି ନା ଭାଇ, ତମମାନଙ୍କୁ ମୁଁ ଫୋନ୍ କରିବି, ତମମାନେ ସମସ୍ତେ କ'ଣ କ'ଣ ସବୁ କହିବ, ସେ ଲୋକ କ'ଣ ସେ ପର୍ଯ୍ୟନ୍ତ ସେଇଠି ଥିବ? ବାଇକ୍ ଧରି ଫୁରି ଚାଲିଯିବନି?
ଏତେ ବ୍ୟସ୍ତ ହବାର କିଛି ନାହିଁ। କିଛି ଗୋଟେ ଭାବ ଯାହାଦ୍ୱାରା ସବୁ ସମସ୍ୟାର ସମାଧାନ ହେବ।
ସବୁ ସମସ୍ୟାର ସମାଧାନ ତ ଜଣେ ଲୋକ କରିପାରିବ।
କିଏ?
ତମ ଡାଡି। ଦିଶା, ମୁଁ ଭାବୁଛି ତମେ ଯଦି ତମ ଡାଡିଙ୍କୁ ରିକ୍ୱେଷ୍ଟ କରିବ ତାହେଲେ କିଛି ଗୋଟେ ଆରେଞ୍ଜମେଣ୍ଟ ହେଇପାରିବ।
ନା ନା, ମୁଁ ପାରିବିନି। ତମେ ତ ଜାଣିଛ ଲ୍ୟାଣ୍ଡରେ ଡିସ୍ପ୍ୟୁଟ୍ ଅଛି, ଲିଗାଲ ପ୍ରୋବ୍ଲେମ୍ ହବ। ଆଉ ଏକଥା ବି ତମେ ସିଓର ଯେ କାମ ଥରେ ଅଟକିଗଲେ ଟଙ୍କା ସବୁ ଫସିଯିବ। ଏସବୁ କଥା ଜାଣିଲା ପରେ ବି ମୁଁ କ'ଣ ପାଇଁ ମୋ ଡାଡକୁ ରିକ୍ୱେଷ୍ଟ କରିବି?
ଯଦି ପ୍ରୋଜେକ୍ଟ ମିଳିଗଲା ତାହେଲେ ଭଲ ପ୍ରଫିଟ୍ ହେବ। ସେ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ସେସବୁ ମୁଁ ସମ୍ଭାଳି ନେବି। ମୁଁ କିଛି ଭଲ ଲୟରଙ୍କୁ ଜାଣିଛି, ସେମିତି କିଛି ପ୍ରୋବ୍ଲେମ୍ ହେବନି। ତମେ ଖାଲି ବାସ୍ ତମ ଡାଡିଙ୍କୁ କଲ୍ କରି ଟିକେ କଥା ହେଇଯାଅ ପ୍ଲିଜ୍, ମୋ ପାଇଁ।
ନା, ମୁଁ କଲ୍ କରିପାରିବି। ଥରେ ତମେ ଅଭିକୁ ଫସେଇବା ପାଇଁ ଜାଲ ବିଛେଇଥିଲ ଆଉ ସେଥିରେ ଫେଲୋର ହେଲ। ୟା ପରେ ବି ତମେ ଯଦି ମୋ ଡାଡଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛ ନା, ତାହେଲେ ତମେ ନିଜେ କଲ୍ କରି କଥା ହେଇଯାଅ, ମୁଁ କଥା ହେବିନି।
ଠିକ୍ ଅଛି, ଯାହା କହିବା କଥା ମୁଁ ତାଙ୍କୁ ନିଜେ କହିବି, ବାସ୍ ତମେ ଖାଲି ମୋତେ ଟିକେ ସପୋର୍ଟ କରିବ।
ସେ କଥା ମୁଁ ଚିନ୍ତା କରି କହିବି।
ଦିଶା, କ'ଣ ହେଲା? ତମ ଡାଡିଙ୍କ ସହିତ କଥା ହେଲ?
ସବୁ ଜାଣି ମୁଁ ମୋ ଡାଡଙ୍କ ଟଙ୍କାକୁ କେବେ ବି ବର୍ବାଦ ହେବାକୁ ଦେବିନି। ମୋ ଡାଡ ମୋତେ ପଚାରୁଥିଲେ ମୁଁ ଏ ପ୍ରୋଜେକ୍ଟ ବିଷୟରେ କିଛି ଜାଣିଛି କି ନାହିଁ ବୋଲି। ମୁଁ ଯାହା ଜାଣିଥିଲି ତାଙ୍କୁ ସବୁ କହିସାରିଛି।
କ'ଣ କହିଛ? କ'ଣ କହିଛ ତମେ?
ତମ ପ୍ଲାନ୍ ହିସାବରେ ଅଭିକୁ ଫସେଇବା ପାଇଁ ତମେ ଥରେ ଚେଷ୍ଟା କରିଥିଲ, କିନ୍ତୁ ଫେଲୋର ହେଲା।
ତାମାନେ ତମ ଡାଡି ଏ ପ୍ରୋଜେକ୍ଟରେ ଗୋଟେ ଟଙ୍କା ବି ଇନଭେଷ୍ଟ କରିବା ପାଇଁ ମନା କରିଦେଲେ? ତାମାନେ ସବୁ ଫଣ୍ଡ ମୋତେ ଆରେଞ୍ଜ କରିବା ପାଇଁ ପଡ଼ିବ?
ତାହେଲେ ତ ବେଟର ହବ ଆମେ ଏ ପ୍ରୋଜେକ୍ଟ ହାତକୁ ହିଁ ନବାନି।
ତମେ ବୁଝୁନ କ'ଣ ପାଇଁ ଦିଶା? ଯଦି ଆମେ ଏ ପ୍ରୋଜେକ୍ଟ ହାତକୁ ନ ନେବା ତାହେଲେ ମାମଲା କୋର୍ଟକୁ ଚାଲିଯିବ, ଆଉ ଯଦି ଏ ଘଟଣା କୋର୍ଟକୁ ଯିବ ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିବା। କାହିଁକି ନା ଆମେ ଏ କମ୍ପାନୀକୁ 5 ବର୍ଷର ପୁରୁଣା କମ୍ପାନୀ ବୋଲି ପ୍ରେଜେଣ୍ଟ କରିଛେ, କିନ୍ତୁ ପ୍ରକୃତରେ ଆମେ ଏ କମ୍ପାନୀକୁ ଟଙ୍କା ଦେଇକି ଫର୍ଜରୀ କରିଛେ।
ସେମିତି କରିବା କ'ଣ ଦରକାର ଥିଲା?
କମ୍ପାନୀର କ୍ରେଡେନ୍ସିଆଲ ନଥିଲେ ଯେତେ କମ୍ ପ୍ରାଇସ୍ କୋଟ୍ କଲେ ବି କେହି ପ୍ରୋଜେକ୍ଟ ଦେବେନି ଦିଶା। ତା ଛଡ଼ା ଅଭି କମ୍ପାନୀ ସହିତ ଟକ୍କର ଦେବା ପାଇଁ ଆମେ ଏସବୁ କାମ କରିଛେ ନା।
ଯଦି ଯେମିତି ବି ହଉ ଆମକୁ ପ୍ରୋଜେକ୍ଟ କରିବାକୁ ପଡ଼ିବ, ତାହେଲେ ଫଣ୍ଡ ଆରେଞ୍ଜ ପାଇଁ ଯଦି ଅନ୍ୟ କୌଣସି ବି ବାଟ ଅଛି ତମେ ମୋତେ କୁହ, ମୁଁ ଆରେଞ୍ଜ କରିବି।